ରାଜଧାନୀରେ ପୁଣି ଏକ ମର୍ଡର। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଘଟଣ। ପାରିବାରିକ କନ୍ଦଳରୁ ସ୍ତ୍ରୀକୁ ମାରିଛି ସ୍ୱାମୀ। ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟରେ କାମ କରୁଥିଲେ ମହିଳା। ମହିଳାଙ୍କ ଘର ନୟାଗଡ଼ରେ। ପତ୍ନୀହନ୍ତା ସ୍ୱାମୀକୁ ଗିରଫ କରିଛି ପୋଲିସ। ସମ୍ପର୍କରେ ଅଧିକ କଥା ହେବା, ମାନସ ମହାପାତ୍ର ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର, ତାଙ୍କ ସହିତ ଆଲୋଚନା କରିବା। ମାନସ, ବର୍ତ୍ତମାନ ସମୟରେ ଏହି ଘଟଣା ସାମ୍ନାକୁ ଆସୁଛି, ଏ ଘର ବୋଧହୁଏ ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ ସେଇଠୁ ଦେଖୁଛୁ। କ'ଣ ଆଉ ଅଧିକ ସୂଚନା ଏ ପ୍ରସଙ୍ଗରେ ରହୁଛି?
ଦେଖନ୍ତୁ, ନୟାପଲ୍ଲୀ ଯୋଉ ଘରେ ଗୋଟେ ଅର୍ଦ୍ଧନିର୍ମିତ ଘର ଯୋଉଠାରେ ହତ୍ୟାକାଣ୍ଡ ଘଟିଛି, ଆମେ ସିଧାସଳଖ ଚିତ୍ର ଦେଖେଇବାକୁ ଚାହୁଁ। ଆମେ ଅଛୁ ସେଇ ସ୍ପଟରେ ଯୋଉଠାରେ କି ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ନିଜେ ତାଙ୍କ ସ୍ୱାମୀ ବା ମୁଖ୍ୟ ଅଭିଯୁକ୍ତ ଯିଏ, ତାଙ୍କୁ ବର୍ତ୍ତମାନ ନୟାପଲ୍ଲୀ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଉ କିଛି ସମୟ ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଏ ହେଉଛି ସେଇ ଘର, ଶ୍ରମିକ ଭାବରେ କାମ କରନ୍ତି। ସିଧାସଳଖ ଚିତ୍ର ସେଇ ଘରର ଯୋଉଠାରେ କି ତାଙ୍କର ରାନ୍ଧିବା ସାମଗ୍ରୀ ସବୁ ପଡ଼ିଛି ଏବଂ ଯେତେବେଳେ ସେମାନେ ରୋଷେଇବାସ କରିଛନ୍ତି ଏଠି ଭାତ ପଡ଼ି ରହିଛି, ଯୋଉ ପରିବା ପତ୍ର ମଧ୍ୟ ଥୁଆ ହୋଇଛି, କିନ୍ତୁ କିଭଳି ଭାବରେ ଅବ୍ୟବସ୍ଥିତ ଭାବରେ ସବୁ ପଡ଼ିଛି, କାରଣ ଗୋଟିଏ କାଠ ଫାଳିଆରେ ଏଇ ରୁମରେ ଘଟିଛି ଘଟଣା। ପୋଲିସ 3ଟା 4ଟା ବେଳକୁ ପାଖାପାଖି ଭୋର ସମୟରୁ ବଡିକୁ ଏଠାରୁ ନେଇଛି ଏବଂ ଇଏ ହେଉଛି ସେଇ ଚିତ୍ର ଯେଉଁଠାରେ ଉଭୟ ରୁହନ୍ତି। ସୁନି ମୁଇ ସିଂ ଯାହାର ମୃତ୍ୟୁ ହୋଇଛି, ତାଙ୍କ ଘର ଯାହା ଜଣାପଡୁଛି ନୟାଗଡ଼ ନିକଟରେ ଏବଂ ତାଙ୍କ ସ୍ୱାମୀଙ୍କ ଘର ହେଉଛି ମୟୂରଭଞ୍ଜ। ଯେତେବେଳେ କାଲି ତାଙ୍କର କାମଦାମ ସରିଥିଲା, କାମଦାମ ସରିବା ପରେ ଉଭୟ ଯାଇଥିଲେ ସାଲିଆସାହି ନିକଟକୁ, ଯାହା ଏଠାକାର ପାଖ ଲୋକ କହିବା କଥା ଯେ ସାଲିଆସାହି ନିକଟରେ ସେ ଅତ୍ୟଧିକ ମଦ୍ୟପାନ କରିଥିଲେ। ଅତ୍ୟଧିକ ମଦ୍ୟପାନ କରିବା ପରେ ସେ ଘରକୁ ଆସିଥିଲେ। ତେବେ କୌଣସି କଥାକୁ ନେଇକି ତାଙ୍କ ସହିତ କଳି ତକରାଳ ହୋଇଥିଲା, ଉଭୟଙ୍କ ଭିତରେ କଳି ହୋଇଥିଲା ଏବଂ ତାପରେ ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ ସ୍ୱାମୀ। ନିଜେ କଣ କରିଥିଲେ, ତାଙ୍କ ସ୍ତ୍ରୀଙ୍କୁ କାଠ ଫାଳିଆ ଯୋଗେ ମାରିଥିଲେ ଏବଂ ସେ ଯୋଉଥିରେ ମାରପିଟ କରିଥିଲେ ଏବଂ ଯୋଉଥିରେ ଗୋଟେ ଆପଣ ଦେଖିପାରୁଥିବେ କରଣୀ ପରି ଜିନିଷ ଏବଂ ଯାହାକି ଘର ତିଆରି କାମରେ ବ୍ୟବହାର କରାଯାଏ, ସେ ସବୁ ସାମଗ୍ରୀକୁ ମଧ୍ୟ ପୋଲିସ ଏଠାରେ ରଖିଛି। କିଛି ଧାରୁଆ ଅସ୍ତ୍ରରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ତାପରେ ସେ ସିଧାସଳଖ ଭାବରେ ସ୍ୱୀକାର କରିଥିଲେ। ପୋଲିସର କହିବା କଥା, ଯେହେତୁ ଗୋଟିଏ ଆଦିବାସୀ ସମ୍ପ୍ରଦାୟର ଲୋକ, ସେ କୌଣସି କଥାକୁ ଲୁଚାଇ ନଥିଲେ, ସିଧାସଳଖ ଭାବରେ ସବୁ କଥାକୁ କହିଥିଲେ। ଏଇଠାରେ ସେ ରୁହନ୍ତି, ଏଇଠାରେ ରୋଷେଇବାସ କରନ୍ତି। ପାଖାପାଖି 20ରୁ 25 ଦିନ ହେବ ସେମାନେ ଏଠି ରହିଥିଲେ ଏବଂ ଏଠାରୁ ପଶ୍ଚିମବଙ୍ଗର କିଛି ଲୋକ ମଧ୍ୟ ଆସିକି ଏଠାରେ କାମଦାମ କରନ୍ତି। କାଲି ଯେଉଁ ଲୁଗା ମଧ୍ୟ ପିନ୍ଧିଥିଲେ ସେ ଲୁଗା ଏଠାରେ ରହିଛି, କିଛି ତାଙ୍କର ଯୋଉ ରହିଛି ତାଙ୍କର ଶୋଇବା ସାମଗ୍ରୀ ସେଗୁଡ଼ିକ ମଧ୍ୟ ରହିଛି। ଦୁଇ ଜଣ ଆସିଥିଲେ, ଏଠି ରହୁଥିଲେ, ଆଉ ତାଙ୍କର ମାସଟେ କାମ କରିବାର ଥିଲା। କିନ୍ତୁ ଏହାରି ଭିତରେ ଗୋଟିଏ ଚରମ ନିଷ୍ପତ୍ତି ନେଲେ, ନିଶାଗ୍ରସ୍ତ ଅବସ୍ଥାରେ ସେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କଲେ ଏବଂ ହତ୍ୟା କରିବା ପରେ ପରେ ଯେତେବେଳେ ନୟାପଲ୍ଲୀ ପୋଲିସ ତାଙ୍କୁ ଅଟକ ରଖିଲା ବା ପଚରାଉଚରା କଲେ, ସିଏ ଖୋଲାଖୋଲି ସବୁ କଥା କହିଲେ ଯେ ତାଙ୍କ ସ୍ତ୍ରୀ ସହିତ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ହେଲା ପରେ ଗୋଟିଏ ଚରମ ନିଷ୍ପତ୍ତି ସେ ନେଲେ ଏବଂ ଏଭଳି ଗୋଟିଏ କାଣ୍ଡ ସେ ଭିଆଇଲେ। କୌଣସି କଥାକୁ ବି ସେ ପୋଲିସ ଆଗରେ ଲୁଚାଇ ନାହାନ୍ତି। ଯାହା ଆମେ କିଛି ସମୟ ତଳେ ଯେ ଜୋନ୍ 5ର ଏସିପି ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କୌଣସି କଥା ମଧ୍ୟ ଲୁଚେଇ ନାହାନ୍ତି। ଏ ଘଟଣା ମୁଁ କହିଦିଏ ଅବିନାଶ ଯେ ପ୍ରଥମ କଥା ନୁହେଁ, ଗତକାଲି ମଧ୍ୟ କୋରଡ଼କଣ୍ଟାରେ ଆଉ ଗୋଟିଏ ଘଟଣା ଘଟିଥିଲା, ଯୋଉଟା କି ଗୋଟିଏ ମଞ୍ଚେଶ୍ୱର ଥାନା ଆଉ ଶହୀଦନଗର ଥାନା ବର୍ଡରରେ ଘଟିଥିଲା ଏବଂ ରୀତା ନାୟକ ନାମକ ଜଣେ ମହିଳାଙ୍କର ହତ୍ୟା କରାଯାଇଥିଲା। 28 ତାରିଖ ଦିନ ହତ୍ୟା କରିବା ପରେ ତାଙ୍କର ଡେଡ୍ ବଡିକୁ ପୋଡ଼ିବା ଉଦ୍ୟମ କରିଥିଲା ତାଙ୍କର ସ୍ୱାମୀ। ଯେତେବେଳେ ବିଦ୍ୟାଧର ନାୟକ ତାଙ୍କ ସ୍ୱାମୀଙ୍କ ନାଁ, ତାକୁ ପୋଡ଼ିବା ଉଦ୍ୟମ କରିଥିଲା, କିନ୍ତୁ କଳେ ବଳେ କୌଶଳେ ଯେତେବେଳେ ସେ ଖସି ଯାଉଥିଲା, ପୋଲିସ ତାକୁ ରାମ ମନ୍ଦିର ନିକଟରୁ କାବୁ କରିଛି ଏବଂ ତାକୁ ମଞ୍ଚେଶ୍ୱର ପୋଲିସ ତାକୁ ଗିରଫ ବୋଲି ଘୋଷଣା କରିଛି। ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯାଇପାରେ। ନୂଆ ବର୍ଷରେ ପୋଲିସ ପାଇଁ ପ୍ରଥମତଃ ଦୁଇ ଦୁଇଟି ମର୍ଡର ବର୍ତ୍ତମାନ ଚ୍ୟାଲେଞ୍ଜ ପାଲଟିଥିଲା ବେଳେ ଅନ୍ୟ ପକ୍ଷରେ ଯେଉଁମାନେ ଏଥିରେ ସମ୍ପୃକ୍ତ ବା ଯୋଉ ମହିଳା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ତାଙ୍କ ସ୍ୱାମୀଙ୍କୁ ପୋଲିସ ଅଟକ ରଖିଛି। ଅଟକ ରଖିବା ପରେ ପଚରାଉଚରା କରାଯାଇଛି ଏବଂ ଦୁଇ ଜଣ ଯାକ ସ୍ୱୀକାର କରିଛନ୍ତି। କୋରଡ଼କଣ୍ଟା ଘଟଣାରେ ମଧ୍ୟ ସେ କହିଛନ୍ତି ପାରିବାରିକ କନ୍ଦଳ ତୀବ୍ର ହେବାରୁ ଯେହେତୁ ସେ ଗୋଟିଏ ଶ୍ରମିକ ଭାବରେ କାମ କରୁଥିଲେ, ତାଙ୍କର ପେଟ ପାଟଣା ପାଇଁ କାମ କରୁଥିଲେ, ତାଙ୍କ ସ୍ତ୍ରୀ ଯେତେବେଳେ ସବୁଥିରେ ତାଙ୍କ ସହିତ ଗଣ୍ଡଗୋଳ କରୁଥିଲା, ତେଣୁ ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ସେ ପ୍ରଥମେ ତାଙ୍କ ତଣ୍ଟି ଚିପିଥିଲେ ଏବଂ ତାପରେ ସ୍ତ୍ରୀ କାଳେ ବଞ୍ଚିଛି କି ନାହିଁ ବୋଲି ଜାଣିବା ପରେ ସେ ତାଙ୍କର ହତ୍ୟା କରିଥିଲେ। ଏବଂ ତାପରେ ପରେ ଆଉ ଗୋଟିଏ ଘଟଣା ଯାହାକି ନୟାପଲ୍ଲୀ ଅଞ୍ଚଳରେ ଘଟିଛି, ଯୋଉ ରିଚି ରେଜେନ୍ସି ହୋଟେଲ ଅଛି ତାର
ସେଇଠି ବର୍ତ୍ତମାନ ସମୟରେ ଇଏ କଥା ସାମ୍ନାକୁ ଆସୁଛି ଏବଂ ସ୍ୱାମୀକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଇଏ ଗୋଟେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ କୋରଡ଼କଣ୍ଟାରେ, ସେଠି ପତ୍ନୀଙ୍କୁ ହତ୍ୟା କରିବା ଘଟଣାରେ ମଧ୍ୟ ସ୍ୱାମୀକୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ବିଦ୍ୟାଧର ନାୟକ ତାଙ୍କୁ ଗିରଫ କରାଯାଇଛି। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କର ଆଲୋଚନା ପାଇଁ।